ଟିପାରୀଗାଁ ଗ୍ରାମବାସୀଙ୍କୁ ପ୍ରଶାସନ ଦିନରେ ଦେଖାଉଛି ଲଣ୍ଠନ, ପଟ୍ଟା ଅଛି ଜମି ନାହିଁ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ନିକଟସ୍ଥ ଟିପାରୀଗାଁ ଗ୍ରାମବାସୀଙ୍କୁ ଜମି ଚିହ୍ନଟ ଦାବିରେ ଦ୍ୱିତୀୟ ଦିନରେ ତହସିଲଦାର କାର୍ଯ୍ୟାଳୟ ଆଗରେ ଧାରଣା। ଆଜି ଉପଜିଲ୍ଲାପାଳ ଏମ.ଏସ. ମଧୁମିତା ମହାଶୟା ନିଜେ ଟିକାବାଲି ଆସି ହିତାଧିକାରୀଙ୍କ ଜମି ସମସ୍ୟାକୁ ଅନୁଧ୍ୟାନ କରି 2 ମାସ ଭିତରେ ଜମି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ଅବଗତ କରିଥିଲେ। ଗ୍ରାମବାସୀଙ୍କ ସୂଚନା ଅନୁସାରେ ଦୀର୍ଘ 2013 ମସିହାରେ ଭୂମିହୀନ 25 ପରିବାରଙ୍କୁ ସରକାର ପ୍ରତି ପରିବାରକୁ 16 ହାର ଜମି ଟିପାରୀଗାଁ ମୌଜାରେ ଜମିପଟ୍ଟା ପ୍ରଦାନ କରିଥିଲେ। ଯେଉଁ ଜମି ଗ୍ରାମବାସୀଙ୍କୁ 16 ହାର ଗୃହ ନିର୍ମାଣ ପାଇଁ ସରକାର ପ୍ରଦାନ କରିଥିଲେ, ସେହି ଜମିକୁ 2016 ମସିହାରେ ଗ୍ରାମବାସୀ ନିଜ ଚିହ୍ନଟ କରିବାକୁ ଯିବା ସମୟରେ ସେହି ଜମି ଅନ୍ୟ ଏକ ବ୍ୟକ୍ତିଙ୍କ ଦଖଲ ଥିବା ଜଣାପଡ଼ିଛି। ତେଣୁ ଟିପାରୀଗାଁ ଗ୍ରାମବାସୀ ଏହି ପରିପ୍ରେକ୍ଷୀରେ ସେହି ଜମି ନହେଲେ ବି ଅନ୍ୟ ଜମି ଆମକୁ ଦିଆଯାଉ ବୋଲି ଦାବି କରିଥିଲେ। ସରକାର ପ୍ରଧାନମନ୍ତ୍ରୀ ଆବାସ ଗୃହ ଗରିବ ହିତାଧିକାରୀଙ୍କୁ ଦେଇଥିବା ବେଳେ 9 ଜଣଙ୍କର ଗୃହ ଆସିଛି। ହିତାଧିକାରୀ ଗୃହ ନିର୍ମାଣ ପାଇଁ ଜମି ଚିହ୍ନଟ ନ ହୋଇଥିବାରୁ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳୁଛି। ଆଜି ଉପଜିଲ୍ଲାପାଳ ଏମ.ଏସ. ମଧୁମିତା ମହାଶୟା 2 ମାସ ଭିତରେ ଜମି ଦିଆଯିବ ବୋଲି ପ୍ରତିଶ୍ରୁତି ଦେବାରୁ ଧାରଣାରୁ ଗ୍ରାମବାସୀ ଉଠିଥିଲେ।
ରମାକାନ୍ତ ଦିଗାଳ, ଗ୍ରାମ ଟିପାରୀଗାଁ। ଆମର ଜମି ପାଇଁ ଆମକୁ 16 ଲେଖା ଦେଇଥିଲେ ତହସିଲଦାର 2013ରେ। କିନ୍ତୁ ଆମେ 2013 ଯେତେବେଳେ ଦେଇଥିଲେ, ଆମେ ଆମକୁ ନିଜେ ଆସିକି ଡିମାର୍କେସନ୍ ଦେବେ ବୋଲି ଆମେ ଜାଣିଥିଲୁ। କିନ୍ତୁ ଯେତେବେଳେ ଦେଲେନି, ଆମେ 2016ରେ ଥରେ ଆପ୍ଲାଏ କଲୁ ସେ ଆସିକି ଦେବା ପାଇଁ। ଯେତେବେଳେ ଆମେ ସେ ଆସିଲେ ଆମକୁ ଡିମାର୍କେସନ୍ ଦେବା ପାଇଁ, ସେ ସମୟରେ ସେ ଜାଗାକୁ ଆଉ ଜଣେ ଉପଭୋଗ କରୁଛି। ସିଏ କହିଲା, ନା, ଏଇଟା ମୋର ଜାଗା ବୋଲି ଟିକେ ପାଟିତୁଣ୍ଡ ହେବାରୁ ସମସ୍ତେ ପଳେଇ ଆସିଲେ। ପଳେଇ ଆସିଲେ ଯେତେବେଳେ ଆଉ ଥରେ ଆମେ ଜଗିଲୁ। ଜଗିଲା ପରେ 2018ରେ ଆଉ ଥରେ ସେମିତି ଆପ୍ଲାଏ କଲୁ, ଆମକୁ ଦେଖେଇ ଦିଅନ୍ତୁ ବୋଲି। ଦେଖିଲା ବେଳେ ସେତେବେଳେ ବି ସେ ପରିସ୍ଥିତି, ଗୋଟେ ପରିସ୍ଥିତି। ଫେରେ ଆମେ ଚୁପଚାପ ଥିଲୁ। ଆମର ବର୍ତ୍ତମାନ ଆମେ ଯେଉଁ 25 ଜଣ ହିତାଧିକାରୀ ମଧ୍ୟରୁ 9 ଜଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, କିନ୍ତୁ ଆମେ ଘର କରିବା ପାଇଁ ଆମର ଜାଗା ନାହିଁ। ସେପ୍ଟେମ୍ବର 19 ହେଉଛି ଆମର ଡେଡ଼ଲାଇନ୍। ସେଇ ଭିତରେ ଯଦି ଆମେ ଘର କରିପାରିବୁନୁ, ଆମର ୱାର୍କ ଅର୍ଡ଼ର ବି କ୍ୟାନସଲ୍ ହେବ ବୋଲି କହୁଛନ୍ତି। ଆମେ ତ ଜାଣିନୁ ସେ ବିଷୟରେ, କିନ୍ତୁ କହୁଛନ୍ତି ସେମିତି। ତହସିଲଦାର ପଠେଇଥିଲେ ସୁପରଭାଇଜର ମ୍ୟାଡ଼ାମକୁ ଆମକୁ ଘର ଜାଗା ଦେଖାଇବା ପାଇଁ, ପୁଲିସ ସହିତ ଆସିଥିଲେ। କିନ୍ତୁ ମ୍ୟାଡ଼ାମ ଆମକୁ ସମସ୍ତଙ୍କୁ ଜାଗା ଦେଖାଇବା ପାଇଁ ସବୁ ମାପ ଚାଲିଲା ବେଳକୁ ହଠାତ୍ ତହସିଲଦାର ଫୋନ୍ କରିଦେଲେ ଯେ ନାଇଁ, ପଳେଇ ଆସ, ସେଇଟା ଡିସ୍ପ୍ୟୁଟ୍ ଅଛି। ଯଦି ସେତିକି ଥିଲା, ଆମକୁ ଏ ଭିତରକୁ ପଶେଇବାର କ'ଣ ଦରକାର ଥିଲା? ଆମକୁ ତ ଜାଗା ଆମେ ସେଇଟା ବୋଲି ଡିମାଣ୍ଡ କରିନୁ। ଆମକୁ କିନ୍ତୁ 19 ତାରିଖ ପୂର୍ବରୁ ଆମର ଯେଉଁ ପଟ୍ଟା ଦେଇଛନ୍ତି, ସେ ଅନୁସାରେ ଆମକୁ ଜାଗା ଦେବା ଦରକାର, ଆମେ ଘର କରିବୁ।
ଆମର ସେ ଜମିହୀନ ପାଇଁ ବସିଛୁ। ଆମର ପଟ୍ଟା ମିଳିଛି ସାର୍, କିନ୍ତୁ ଜାଗା ମିଳୁନି, ସେଇଥିପାଇଁ ଆମେ ବସିଛୁ। ତାପରେ ଆମର ଘର ମିଳିଛି, ଘର କରିବାକୁ ଜାଗା ନାହିଁ। ସେ ଜାଗା ଦେଖେଇଲେ ଆମେ ସେ ଜାଗାରେ କିନା ଘର କରିବୁ। ଆମେ 2 ଦିନ ହେଲା ସାର୍ ବସିଛୁ, କିଛି ମିଳିନି ସାର୍, କିଛି ବି ମିଳିନି। କାଲିଠୁ ଆମେ ଅଛୁ ସାର୍, କିଛି ବି ମିଳିନି। ଆଜି ପର୍ଯ୍ୟନ୍ତ କେହି ବି ଆସିନଥିଲେ।
କହିଲେ କି ମୁଁ କଲେକ୍ଟର ସହିତ କଥା ହେବି, ତାପରେ ମୁଁ 2 ମାସ ଭିତରେ ତୁମର ସର୍ଟ ଆଉଟ୍ କରିଦେବି, ଆଉ ଯେଉଁଟା ଇନ୍ଦିରାବାସ ଆପଣମାନଙ୍କୁ ମିଳିଛି ସେଇଟା 2 ମାସ ଏକ୍ସଟେନସନ୍ କରାଇଦେବି ବୋଲି କହିଲେ।
କିଏ କହିଲେ?
Sub collector madam. ହଁ, ଜାଗାକୁ ଯାଇଥିଲେ, ଦେଖିଲେ, ଆସିଲା ପରେ ମୁଁ 2 ମାସ ଭିତରେ ତୁମର ସର୍ଟ ଆଉଟ୍ କରିବି, ସମସ୍ତଙ୍କୁ ଜାଗା ଦେବି ବୋଲି କହିଲେ। ଆଉ ଆମେ ସେତିକି ରାଜି ହେଇଛୁ, କାହିଁକିନା ଆମର ଯେଉଁ ଘର ଜାଗା ମିଳିଥିଲା ସେଇଟାକୁ ସେ 2 ମାସ ଏକ୍ସଟେନସନ୍ କରିଦେଲେ। ସେଇଥିପାଇଁ ବୋଲେ ଆମର କିଛି ପ୍ରୋବ୍ଲେମ୍ ହେବନି। ସେଇଥିପାଇଁ ଆମକୁ 2 ମାସ ଭିତରେ ସିଏ ତ ପ୍ରତିଶ୍ରୁତି ଦେଇଛନ୍ତି, 2 ମାସ ଭିତରେ ଯଦି ନଦେଲେ ତାପରେ ତାର ଅଲଗା ଇଏ ନେବୁ ଆଉ।
କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।